ବାହାଡ଼ଝୋଲା +3 ଦଧିବାମନ ଜୀଉ ମହାବିଦ୍ୟାଳୟକୁ ନେଇ ଅଭିଯୋଗ ବୃଦ୍ଧି ପାଉଥିବା ବେଳେ ଚାଲିଥିବା ଗଣଧାରଣାରେ ଯୋଡ଼ି ହେଉଛନ୍ତି ବିଭିନ୍ନ ସଂଗଠନ। ମହାବିଦ୍ୟାଳୟରେ 2012 ମସିହାଠାରୁ ଆଜି ପର୍ଯ୍ୟନ୍ତ ଅଧ୍ୟକ୍ଷ ପଦବୀକୁ ନେଇ ଲାଗି ରହିଥିବା ବିବାଦ ତୁଟୁନାହିଁ। ଏହି ସମସ୍ୟାର ସୁସମାଧାନ ନିମନ୍ତେ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି ଓ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ ଏବଂ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଏ ସଂକ୍ରାନ୍ତରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଓଡ଼ିଶା, ଉଚ୍ଚଶିକ୍ଷା ସଚିବ ଓଡ଼ିଶା, ବିଧାୟକ ଦଶପଲ୍ଲା, ଜିଲ୍ଲାପାଳ ନୟାଗଡ଼ ଏବଂ ଆରକ୍ଷୀ ଅଧୀକ୍ଷକ ନୟାଗଡ଼ଙ୍କ ଅବଗତି ନିମନ୍ତେ ଲିଖିତ ଭାବେ ଜଣାଇଛନ୍ତି। ଅଧ୍ୟାପିକା ପ୍ରଭାସିନୀ ପଣ୍ଡା ଭାରପ୍ରାପ୍ତ ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିବା ପରେ ମନମୁଖୀ କାର୍ଯ୍ୟ, ଅଧ୍ୟାପନାରେ ଅପାରଗତା ଏବଂ ଅର୍ଥ ଆତ୍ମସାତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ନୟାଗଡ଼ ଉପଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଶିକ୍ଷା ବିଭାଗର ସମସ୍ତ ପଦାଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଘଟଣାର ତଦନ୍ତ କରାଯାଇଥିଲା ଏବଂ ଅଧ୍ୟାପକ ନଳିନୀ ରଞ୍ଜନ ଭୂୟାଁଙ୍କୁ ଅଧ୍ୟକ୍ଷ ପଦବୀ ହସ୍ତାନ୍ତର କରିବା ପାଇଁ ଶ୍ରୀମତୀ ପଣ୍ଡାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ବିଭାଗୀୟ ନିର୍ଦ୍ଦେଶନାମାକୁ ବେଖାତିର କରି ପ୍ରଭାସିନୀ ପଣ୍ଡା ଏହାକୁ ଏଡ଼ାଇ ଦେଇଥିଲେ ଏବଂ ତାଙ୍କ ବିପକ୍ଷରେ ଉଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତି ଯାଉଥିବାରୁ ନ୍ୟାୟାଳୟର ନିଷ୍ପତ୍ତି ନକଲେ ତାଙ୍କୁ ଚ୍ୟାଲେଞ୍ଜ କରିବା ସହ ମାମଲା ବିଚାରାଧୀନ ଥିବା କହି ପଦବୀକୁ ନଛାଡ଼ି ମହାବିଦ୍ୟାଳୟ ଟଙ୍କାରେ ଗୋଟିଏ ପରେ ଗୋଟିଏ ମୋକଦ୍ଦମା କରି ସମୟ ଗଡ଼ାଇ ଚାଲିଛନ୍ତି। ଉଚ୍ଚଶିକ୍ଷା ବିଭାଗ ଯୁଗ୍ମ ଶାସନ ସଚିବ ସୁରେନ୍ଦ୍ର କୁମାର ପଣ୍ଡାଙ୍କ 8758 ତା 22/7/2021 ତାରିଖରେ ଶ୍ରୀମତୀ ପଣ୍ଡା ଆତ୍ମସାତ କରିଥିବା ଅର୍ଥରାଶି ଆଦାୟ କରିବା ସହ ଭାରପ୍ରାପ୍ତ ଅଧ୍ୟକ୍ଷା ଦାୟିତ୍ୱରୁ ଅପସାରଣ ଏବଂ ତାଙ୍କର ଦରମା ବନ୍ଦ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହାକୁ ଏଡ଼ାଇବା ପାଇଁ ଶ୍ରୀମତୀ ପଣ୍ଡା ପୁଣି ଉଚ୍ଚ ନ୍ୟାୟାଳୟରେ ମିଥ୍ୟା ମୋକଦ୍ଦମା କରି ସମୟ ଗଡ଼ାଇ ଚାଲିଲେ। କଲେଜ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରି ଏହିପରି ଗୋଟିଏ ପରେ ଗୋଟିଏ 8ରୁ 10ଟି ମିଥ୍ୟା ମକଦ୍ଦମା କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ସମସ୍ତ ମୋକଦ୍ଦମା ଖାରଜ ହେଲା। ସରକାରଙ୍କ ଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଅନୁଯାୟୀ ଓଡ଼ିଶାର ରାଜ୍ୟର ସମସ୍ତ ମହାବିଦ୍ୟାଳୟମାନଙ୍କରେ ନୂତନ ପରିଚାଳନା କମିଟି ଗଠନ କରାଗଲା। ବାହାଡ଼ାଝୋଲା ଦଧିବାମନ ଜୀଉ +3 ମହାବିଦ୍ୟାଳୟ ପାଇଁ ମଧ୍ୟ ପ୍ରହ୍ଲାଦ ସାହୁଙ୍କ ସଭାପତିତ୍ୱରେ ଏକ ପରିଚାଳନା କମିଟି ଗଠନ କରାଗଲା। ଭାରପ୍ରାପ୍ତ ଅଧ୍ୟକ୍ଷ ଏବଂ ପରିଚାଳନା କମିଟିର ସମ୍ପାଦକ ଭାବେ ଇତିହାସ ବିଭାଗ ଅଧ୍ୟାପକ ନଳିନୀ ରଞ୍ଜନ ଭୂୟାଁଙ୍କ ସହିତ 11 ଜଣିଆ ପରିଚାଳନା କମିଟିକୁ ସରକାରୀ ମଞ୍ଜୁରୀ ମିଳିଲା। ଏହା ଜାଣିବା ପରେ ଶ୍ରୀମତୀ ପଣ୍ଡା ପୁଣି କୋର୍ଟରେ ଆଉ ଦୁଇଟି ମୋକଦ୍ଦମା ରୁଜୁ କଲେ। ଏପରି ସ୍ଥଳେ ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟାର ସମାପ୍ତ ପାଇଁ ଚଳିତ ମାସ ଗତ ତା 13/12/2022 ତାରିଖ ପତ୍ର ସଂଖ୍ୟା 81 ଅନୁଯାୟୀ ଅତିରିକ୍ତ ଜିଲ୍ଲାପାଳ ନୟାଗଡ଼ ଶ୍ରୀମତୀ ପଣ୍ଡାଙ୍କୁ 3 ଦିନ ମଧ୍ୟରେ ନଳିନୀ ରଞ୍ଜନ ଭୂୟାଁଙ୍କୁ ଦାୟିତ୍ୱ ହସ୍ତାନ୍ତର ପାଇଁ ଚିଠି ମାଧ୍ୟମରେ ଜଣାଇଥିଲେ। ହେଲେ ଏ ଭିତରେ 10 ଦିନ ବିତି ଯାଇଥିଲେ ସୁଦ୍ଧା ଶ୍ରୀମତୀ ପଣ୍ଡା ଦାୟିତ୍ୱ ହସ୍ତାନ୍ତର କରିନାହାନ୍ତି। ଏଣୁ ପରିଚାଳନାଗତ ସମସ୍ୟା ଭିତରେ ଗତି କରୁଥିବା ଅଞ୍ଚଳର ଏହି ଉଚ୍ଚ ଶିକ୍ଷାନୁଷ୍ଠାନ ଉନ୍ନତି ଏବଂ ଛାତ୍ରଛାତ୍ରୀଙ୍କ ହିତ ଦୃଷ୍ଟିରୁ ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧି, ପୂର୍ବତନ ସରପଞ୍ଚ, ଜିଲ୍ଲା ପରିଷଦଙ୍କ ପ୍ରତିନିଧିଙ୍କ ସମେତ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ସଭ୍ୟମାନେ ଗଣଧାରଣାରେ ସାମିଲ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗ ଏହାକୁ ଗୁରୁତର ସହ ବିଚାରକୁ ନେଇ ଶ୍ରୀମତୀ ପଣ୍ଡାକୁ ଦାୟିତ୍ୱ ହସ୍ତାନ୍ତର କରିବାର ବ୍ୟବସ୍ଥା କରିବା, ଆତ୍ମସାତ ଅର୍ଥ ଆଦାୟ କରିବା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସମସ୍ୟାର ସମାଧାନ ପୂର୍ବକ ଏହି ଶିକ୍ଷାନୁଷ୍ଠାନରେ ଏକ ଶୃଙ୍ଖଳିତ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ଦାବି ହୋଇଛି। ଧାରଣାସ୍ଥଳରେ ଓଡ଼ଗାଁ ଥାନା କର୍ମଚାରୀ ସୁରକ୍ଷା ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଗତକାଲି ତା 29/22 ତାରିଖ ଦିନ ଓଡ଼ଗାଁ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟାୟତ ଧାରଣା ସ୍ଥଳରେ ଉପସ୍ଥିତ ଥିଲେ। ନୂଆଗାଁ ବ୍ଲକ ତହସିଲଦାର ହେମନ୍ତ କୁମାର ନାୟକ ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ସହ ସମସ୍ୟା ସମ୍ପର୍କରେ ଉଚ୍ଚଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇବା ପାଇଁ କହିଥିଲେ। ହେଲେ ଆନ୍ଦୋଳନକାରୀମାନେ ପୂର୍ବତନ ଅଧ୍ୟକ୍ଷଙ୍କ ଦାୟିତ୍ୱ ହସ୍ତାନ୍ତର, ଅଡିଟ୍ ରିପୋର୍ଟ ଅନୁଯାୟୀ କଲେଜ ପାଣ୍ଠିରୁ ତୋଷରପାତ କରାଯାଇଥିବା ଅର୍ଥ ଆଦାୟ ସହ ଏହି ସମସ୍ୟାର ସମାଧାନ ପ୍ରଶାସନ ନ କରିବା ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ ଏବଂ ଆଗାମୀ ଦିନରେ କଲେଜ ତାଲା ବନ୍ଦ କରିବାର ନିଷ୍ପତ୍ତି ନେଇଥିବା ନେଇ ଆଞ୍ଚଳିକ ବିକାଶ ପରିଷଦର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଆଜି ତା 30/12 ଗଣଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଥିବା ବେଳେ କୌଣସି ଉଚ୍ଚ ପ୍ରଶାସନିକ ଅଧିକାରୀ କିମ୍ବା ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତା ଧାରଣାସ୍ଥଳରେ ପହଞ୍ଚି ନଥିବା ଯୋଗୁଁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଆନ୍ଦୋଳନ ଚାଲିଥିବା ବେଳେ କଲେଜର ବିବାଦୀୟ ହୋଇପଡ଼ିଥିବା ପୂର୍ବତନ ଅଧ୍ୟକ୍ଷଙ୍କ ଅନୁପସ୍ଥିତି ବିବାଦକୁ ଦ୍ୱିଗୁଣିତ କରିଛି। ଦୀର୍ଘ ବର୍ଷ ଧରି ଏହି ରାଜ୍ୟରେ ସ୍ୱଚ୍ଛ ଶାସନ କଥା କହୁଥିବା ବିଜେଡି ସରକାର ଦୁର୍ନୀତି ବିରୁଦ୍ଧରେ ଚାଲିଥିବା ଆନ୍ଦୋଳନ ପ୍ରତି ନେତା ଏବଂ ପ୍ରଶାସନର ନୀରବତାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ଦାନା ବାନ୍ଧୁଛି। ଏ ସମ୍ପର୍କରେ ଗଣମାଧ୍ୟମ ପକ୍ଷରୁ ଏଡିଏମ୍କୁ ଯୋଗାଯୋଗ କରିବାରେ ଖୁବ୍ ଶୀଘ୍ର ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିଥିବା କଥା କହିଥିଲେ। ଘଟଣା ସମ୍ପର୍କରେ ପୂର୍ବତନ ଅଧ୍ୟକ୍ଷଙ୍କ ପ୍ରଭାସିନୀ ପଣ୍ଡାଙ୍କ ମାତା ମତ ଜାଣିବା ପରେ ଗଣମାଧ୍ୟମ ତରଫରୁ ଫୋନରେ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା।
ମୁଁ ମନୋଜ କୁମାର ନାୟକ, ବାହାଡ଼ଝୋଲା ଦଧିବାମନ ଜୀଉ +3 ମହାବିଦ୍ୟାଳୟର 2002 ମସିହାର ଛାତ୍ର।
ସେଦିନର ଛାତ୍ର, ସେଦିନର ପରିଚୟ, ସେଦିନର ଯେଉଁ ପରିବେଶ ଆପଣଙ୍କୁ ଆଜି କେମିତି ଲାଗୁଛି?
ପରିବେଶ ବିଷୟରେ କହିବାକୁ ମୋତେ ଭାରି ଲଜ୍ଜା ଲାଗୁଛି, ଆଉ ବି ବହୁତ କାନ୍ଦ ଲାଗୁଛି ଏଥିପାଇଁ ଯେ 1994 ମସିହାରେ ଏଇ ଘର ହେଲାଣି। ଏ ଘରର ଅବସ୍ଥା କହିବାକୁ ନିଜକୁ ଗଣମାଧ୍ୟମ ଆଗରେ ନିଜକୁ ବହୁତ ଖରାପ ଲାଗୁଛି।
ତ ବର୍ତ୍ତମାନ ଆଜି ଯେଉଁ ଧାରଣାରେ ବସିଛନ୍ତି, କେଉଁଥିପାଇଁ ବସିଛନ୍ତି?
ବର୍ତ୍ତମାନ ଯେଉଁ ଧାରଣାରେ ବସିଅଛୁ, ଆମର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅଲରେଡ଼ି ଆସି ସାରିଲାଣି ଯେ ଶ୍ରୀମତୀ ପ୍ରଭାସିନୀ ପଣ୍ଡା ତାଙ୍କର ଦାୟିତ୍ୱ ହସ୍ତାନ୍ତର କରନ୍ତୁ ଏବଂ ବର୍ତ୍ତମାନ ଯେଉଁ ନଳିନୀ ରଞ୍ଜନ ଭୂୟାଁ ଅଛନ୍ତି ତାଙ୍କୁ ଦାୟିତ୍ୱ ଦିଆଯାଉ। ତା ସତ୍ତ୍ୱେ ବି ସିଏ ଶ୍ରୀମତୀ ପଣ୍ଡା ମ୍ୟାଡ଼ାମ ଆମର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର କୌଣସି ନିର୍ଦ୍ଦେଶକୁ ଭ୍ରୂକ୍ଷେପ ନ କରି ସେ ତାଙ୍କର ବେଆଇନଗତ କାର୍ଯ୍ୟ କରିଚାଲିଛନ୍ତି, ପ୍ଲସ୍ ବାହାରେ ଯାଇକି ଲୁଚିଛନ୍ତି ଏବଂ ସେ କୌଣସି ପ୍ରକାର ଯେତିକ ଏଠି ଭଦ୍ରଲୋକ ଅଛନ୍ତି, ବୟସ୍କ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କୁ କୌଣସି ଖାତିରି ନ କରି ସିଏ କେସ୍ର ବିକଳ୍ପ ବାଟ ଗ୍ରହଣ କରୁଛନ୍ତି। ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ନଳିନୀ ରଞ୍ଜନ ଭୂୟାଁଙ୍କୁ ଚାର୍ଜ ଦେବା ପାଇଁ, ସେ ଚାର୍ଜ ବି ସେ ମଧ୍ୟ ଦେଉନାହାନ୍ତି। ସେଇଟା ଆମର ହେଉଛି ମୁଖ୍ୟ ଦାବି ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ସେ ନଳିନୀ ରଞ୍ଜନ ଭୂୟାଁଙ୍କୁ ଚାର୍ଜ ହସ୍ତାନ୍ତର କରନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯାହା ସରକାରଙ୍କର ଅଛି ଅଡ଼ିଟ୍ କରିବା ପାଇଁ, ସେ ଅଡ଼ିଟ୍ କରିବା ପାଇଁ ଆମେ ଦାବି କରୁଛୁ।
ଯେତେ ଦିନ ତ ଏସବୁ ନ ହେଇଛି।
ଆଜି ବର୍ତ୍ତମାନ ଆମେ ଗଣଧାରଣାରେ ବସିଅଛୁ।
କେତେ ଦିନ ହେଲା?
ଆଜି ବର୍ତ୍ତମାନ 2 ଦିନରେ ଆମର ଗଣଧାରଣା ପହଞ୍ଚିଛି, କିନ୍ତୁ ଭବିଷ୍ୟତରେ ଯଦି ଏଇ କଥାର ବିଚାର ନ କରାଯାଏ, ଆମେ ଅନଶନ କରିବା ପାଇଁ ବାଧ୍ୟ ହେବୁ।
ଠିକ୍ ଅଛି।
ମୋ ନାଁ ହେଉଛି ତାରେଶ୍ୱର ବେହେରା, ଗ୍ରାମ ବନ୍ଧାମହି, ପୂର୍ବତନ ସରପଞ୍ଚ ବେହେରାମରି ଗ୍ରାମ ପଞ୍ଚାୟତ ଏବଂ ଦଧିବାମନ ଯେଉଁ କଲେଜର +2 ଏବଂ 3 +3 ଦୁଇଟା ଫାଉଣ୍ଡର ମେମ୍ବର। ଯେଉଁଟାକି ପ୍ରଥମ କଲେଜ ଆରମ୍ଭରୁ ମୁଁ କାମ କରି ଆସିଛି ଅନୁଷ୍ଠାନ ପାଇଁ।
ଏ ଅନୁଷ୍ଠାନ ପାଇଁ ଆପଣ ଅବଦାନ ଅନେକ ଅଛି। ଆମେ ବି ଶୁଣିଛୁ ଏ କଲେଜ ପ୍ରତିଷ୍ଠା କରିଛନ୍ତି ଆପଣ, ମାଗାଚାର୍ଯ୍ୟ କରିକି ଏ କଲେଜ ଷ୍ଟାର୍ଟ କରିଛନ୍ତି। ଆଜି ଯେଉଁ କଲେଜର ଅବ୍ୟବସ୍ଥା, କିଏ କାହା ସହିତ ପଢ଼ୁନାହାନ୍ତି, ଅଧ୍ୟକ୍ଷ ଚାର୍ଜ ଆଉ ଜଣଙ୍କୁ ଦେଉନାହାନ୍ତି, ଏ ଯେଉଁ ପିଲାମାନଙ୍କର ଅବ୍ୟବସ୍ଥା ହେଉ, ଯେଉଁ ଦୁର୍ବଳ ସଂଗଠକ, ଯେଉଁ ଦୁର୍ବଳ ଘର ପଡ଼ିଛି, ପାଣି ଗଳୁଛି, ପିଲାମାନେ ପଢ଼ୁଛନ୍ତି ସେଥିରେ। ପଞ୍ଚମ ଷଷ୍ଠ ପିଲା ଆଜି ଡିଜିଟାଲରେ ପଢ଼ୁଛନ୍ତି, କିନ୍ତୁ +3 ମହାବିଦ୍ୟାଳୟ ପିଲା ଆଜି ପାଣି ଗଳୁଛି ପଢ଼ୁଛନ୍ତି। ଆପଣଙ୍କୁ କେମିତି ଲାଗୁଛି?
ଏସବୁ ହେବାର କାରଣ ହେଉଛି ପ୍ରଶାସନର ଦୁର୍ବଳତା। ଯେହେତୁ ସରକାରୀ କାର୍ଯ୍ୟ, ଆମେମାନେ ଗଭର୍ଣ୍ଣିଂ ବଡ଼ି ମେମ୍ବର ଥିଲୁ, ସରକାର ହାତକୁ ନେବା ପରେ ଆମେ ରହିଗଲୁ। ଏଇ ଯେତେ ନେଇ ସବୁ ଫାଙ୍କା ପଡ଼ିଲା, ୟା ଭିତରେ ସରକାରୀ କର୍ମଚାରୀମାନେ ୟା ଭିତରେ ଦାୟିତ୍ୱ ନେଲେ। ବର୍ତ୍ତମାନ ପ୍ରେସିଡେଣ୍ଟ ଯିଏ ରହିଲେ, କଲେଜ କେମିତି ଭଲରେ ଚାଲୁଛି ନ ଚାଲୁଛି ତାଙ୍କ ଦାୟିତ୍ୱ ଥିଲା। ଆମେ ଶୁଣିବାକୁ ପାଇଲୁ ଯେ କଲେଜରେ ବର୍ତ୍ତମାନ ସରକାରୀ ନିୟମ କଲେ ଯେ ADM ଆମର ରହିବେ ପ୍ରେସିଡେଣ୍ଟ। ତାଙ୍କ ପ୍ରେସିଡେଣ୍ଟ ଅବସ୍ଥାରେ ଆଜି ଯେଉଁଟାକି କୋର୍ଟ ଅର୍ଡ଼ର ଦେଇଛି ଯେ ପୂର୍ବତନ ଅଧ୍ୟକ୍ଷା ସେ ଚାର୍ଜ ଦେବା କଥା ନୂଆ
ଅଧ୍ୟକ୍ଷଙ୍କୁ।
ସରକାର ଯେଉଁ ଅର୍ଡ଼ରଟା ଦେଲେ, କୋର୍ଟ ଅର୍ଡ଼ରଟାକୁ ଅବମାନନା କରାହେଇଛି। ଆମର କହିବାର କଥା ଯେ ସରକାରୀ ନିୟମକୁ କାର୍ଯ୍ୟକାରୀ କରାଯାଉ।
ଆପଣଙ୍କର ମୋଟାମୋଟି ଭାଷାରେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଲାଗି ଆଜି ଏ ଧାରଣା ନା କ'ଣ କହୁଛନ୍ତି?
ହଁ, ସରକାରଙ୍କର କାର୍ଯ୍ୟକ୍ରମକୁ ଏମାନେ ହେଳା କରିଛନ୍ତି, ମାନେ କ'ଣ ମାନେ ସରକାରୀଙ୍କ
ସରକାରୀ କର୍ମଚାରୀ କି ସରକାରୀଙ୍କ କାର୍ଯ୍ୟକୁ ଅବହେଳା କରୁଛନ୍ତି।
ଅବହେଳା କରିଛନ୍ତି।
ଠିକ୍ ଅଛି।
ଶୁଭ୍ରାଂଶୁ ଶେଖର ସେନାପତି, ନୂଆଗାଁ ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି।
ଆଜିର ଗଣଧାରଣାରେ ଆପଣ ଆଜି ଯୋଗ ଦେଇଛନ୍ତି, ଯାହାକି ଆଜି ଦ୍ୱିତୀୟ ଦିନ ହେଲା। ଦ୍ୱିତୀୟ ଦିନ ସୁଦ୍ଧା ତହସିଲଦାର ଯେଉଁ ଆସିଛନ୍ତି, ଆଉ କୌଣସି ଅଧିକାରୀ ହେଉ ଜନପ୍ରତିନିଧି ଯୋଗ ଦେଇନାହାନ୍ତି। ଆପଣଙ୍କର ଉଦ୍ଦେଶ୍ୟ ଆଉ ଧାରଣା କେତେ ଦିନ ଚାଲୁ ରଖିବେ?
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ପ୍ରଶାସନିକ ଅଧିକାରୀ ବି କାଲି ଆସିଥିଲେ, ଆଜି ବି ସ୍ଥାନୀୟ ଜନପ୍ରତିନିଧିମାନେ ଆସିଛନ୍ତି। ସମସ୍ତଙ୍କର ସହଯୋଗ ଏଠି ରହିଛି। ଆମେ ବି ଗୋଟେ ପାର୍ଟିକୁ ରିପ୍ରେଜେଣ୍ଟ କରୁଛୁ, ଆମେ ବି ଆସିକି ଏଠି ଯୋଗ ଦେଇଛୁ। ଆମର ଶୀର୍ଷସ୍ଥାନୀୟ ନେତୃତ୍ୱମାନେ ବି ଆମ ପ୍ରତି ସମର୍ଥନ ଅଛି। ଯେହେତୁ ଏଇଟା ଅଞ୍ଚଳର ଗୋଟେ ମୌଳିକ ଦାବି ଏବଂ ଏ ବହୁତ ଚଞ୍ଚକତା ହେଇଛି ଏଠି, ଏବଂ ଯେଉଁ କୋର୍ଟଙ୍କର ଆଦେଶ ଅଛି କି ନୂତନ ଅଧ୍ୟକ୍ଷଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ, ସେଇଟା ଯଥାଶୀଘ୍ର ନୂତନ ଅଧ୍ୟକ୍ଷଙ୍କୁ ଦାୟିତ୍ୱ ହସ୍ତାନ୍ତର କରିକି ପିଲାମାନଙ୍କର କେମିତି ପଢ଼ାରେ ସୁପରିଚାଳନା ହେଇପାରିଲେ ସେଇଟା ସମସ୍ତେ ଉପକୃତ ହେବେ, ସେଇ ଦାବିରେ ଆମେ ସମସ୍ତେ ଏଠି ବସିଛୁ।
ଦାବିରେ କେତେ ଦିନ ବସିବେ ଏମିତି?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ସବୁ ବୁଦ୍ଧିଜୀବୀମାନଙ୍କର ସହଯୋଗ ଅଛି। ବାହାଡ଼ାଝୋଲା ଅବିଭକ୍ତ ବାହାଡ଼ଝୋଲା ପଞ୍ଚାୟତ ଯେଉଁ ବର୍ତ୍ତମାନ 6ଟା ପଞ୍ଚାୟତ ହେଇଛି, ସମସ୍ତଙ୍କର ଏଇ ପ୍ରତି ଅକୁଣ୍ଠ ସମର୍ଥନ ଅଛି। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ଧାରଣା ଚାଲୁ ରହିବ। ଶୁଭ୍ରାଂଶୁ ଶେଖର ସେନାପତି, ନୂଆଗାଁ ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି।
ଆଜିର ଗଣଧାରଣାରେ ଆପଣ ଆଜି ଯୋଗ ଦେଇଛନ୍ତି, ଯାହାକି ଆଜି ଦ୍ୱିତୀୟ ଦିନ ହେଲା। ଦ୍ୱିତୀୟ ଦିନ ସୁଦ୍ଧା ତହସିଲଦାର ଯେଉଁ ଆସିଛନ୍ତି ଆଉ କୌଣସି ଅଧିକାରୀ ହେଉ ଜନପ୍ରତିନିଧି ଯୋଗ ଦେଇନାହାନ୍ତି। ଆପଣଙ୍କର ଉଦ୍ଦେଶ୍ୟ ଆଉ ଧାରଣା କେତେ ଦିନ ଚାଲୁ ରଖିବେ?
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ପ୍ରଶାସନିକ ଅଧିକାରୀ ବି କାଲି ଆସିଥିଲେ, ଆଜି ବି ସ୍ଥାନୀୟ ଜନପ୍ରତିନିଧିମାନେ ଆସିଛନ୍ତି। ସମସ୍ତଙ୍କର ସହଯୋଗ ଏଠି ରହିଛି। ଆମେ ବି ଗୋଟେ ପାର୍ଟିକୁ ରିପ୍ରେଜେଣ୍ଟ କରୁଛୁ, ଆମେ ବି ଆସିକି ଏଠି ଯୋଗ ଦେଇଛୁ। ଆମର ଶୀର୍ଷସ୍ଥାନୀୟ ନେତୃତ୍ୱମାନେ ବି ଆମ ପ୍ରତି ସମର୍ଥନ ଅଛି। ଯେହେତୁ ଏଇଟା ଅଞ୍ଚଳର ଗୋଟେ ମୌଳିକ ଦାବି ଏବଂ ଏଇ ବହୁତ ଚଞ୍ଚକତା ହେଇଛି ଏଠି, ଏବଂ ଯେଉଁ କୋର୍ଟଙ୍କର ଆଦେଶ ଅଛି କି ନୂତନ ଅଧ୍ୟକ୍ଷଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ, ସେଇଟା ଯଥାଶୀଘ୍ର ନୂତନ ଅଧ୍ୟକ୍ଷଙ୍କୁ ଦାୟିତ୍ୱ ହସ୍ତାନ୍ତର କରିକି ପିଲାମାନଙ୍କର କେମିତି ପଢ଼ାରେ ସୁପରିଚାଳନା ହେଇପାରିଲେ ସେଇଟା ସମସ୍ତେ ଉପକୃତ ହେବେ, ସେଇ ଦାବିରେ ଆମେ ସମସ୍ତେ ଏଠି ବସିଛୁ।
ଦାବିରେ କେତେ ଦିନ ବସିବେ ଏମିତି?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ସବୁ ବୁଦ୍ଧିଜୀବୀମାନଙ୍କର ସହଯୋଗ ଅଛି। ବାହାଡ଼ଝୋଲା ଅବିଭକ୍ତ ବାହାଡ଼ଝୋଲା ପଞ୍ଚାୟତ ଯେଉଁ ବର୍ତ୍ତମାନ 6ଟା ପଞ୍ଚାୟତ ହେଇଛି, ସମସ୍ତଙ୍କର ଏଇ ପ୍ରତି ଅକୁଣ୍ଠ ସମର୍ଥନ ଅଛି। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ଧାରଣା ଚାଲୁ ରହିବ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ସଞ୍ଜୀବ କୁମାର ଡାକୁଆ, ସମିତି ସଭ୍ୟ, ଗୁମି ଗ୍ରାମ ପଞ୍ଚାୟତ।
ଦଧିବାମନ କଲେଜ ଗଣଧାରଣା ଦ୍ୱିତୀୟ ଦିନ ପହଞ୍ଚିଲା, ଆପଣ ଆସିକି ଯୋଗ ଦେଇଛନ୍ତି ଧାରଣାରେ। ଆପଣ ଅନୁଭୂତି, ଆପଣଙ୍କ ଦାବି କ'ଣ ଅଛି?
ନିଶ୍ଚିତ ଭାବରେ ବାହାଡ଼ଝୋଲା କଲେଜକୁ ଉପରେ ନିର୍ଭରଶୀଳ ପ୍ରାୟ 5ଟା ପଞ୍ଚାୟତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଗୁମି ପଟୁ, କାପ୍ତାପଲ୍ଲୀ ପଟୁ ବହୁତ ଏରିଆରୁ ପିଲାମାନେ ଆସୁଛନ୍ତି ଏଠିକି ପାଠ ପଢ଼ିବା ପାଇଁ। ଯାହା ସମସ୍ୟା ହେଇଛି ସେଇଟା ସରକାର ନିଶ୍ଚିତ ଭାବରେ ମାନେ ଦାବି ପୂରଣ କରିବା ଆବଶ୍ୟକତା ରହିଛି ଏବଂ ଯେଉଁ ଚାର୍ଜ ନୂତନ ଭାବରେ ଯେଉଁ ଅଛନ୍ତି ଅଧ୍ୟକ୍ଷ, ପ୍ରିନ୍ସିପାଲ, ସେମାନଙ୍କୁ ଚାର୍ଜ ଦେବା ଆବଶ୍ୟକ ନିହାତି ଭାବରେ ଅଛି। ଯାହା ଅନିୟମିତତା ହେଉଛି ତା'ର ସ୍ପେଶାଲ ଅଡ଼ିଟ୍ ହେବାର ମଧ୍ୟ ଆବଶ୍ୟକତା ଅଛି। ଏହା ହିଁ ମୁଁ କହିବି। ବାହାଡ଼ଝୋଲାର କଲେଜଟା ଏକା ଗୋଟେ ସୁନ୍ଦର କଲେଜ ହେଉ, ସେଥିପାଇଁ ସବୁ ଜନସାଧାରଣ ବାହାଡ଼ଝୋଲା ପଞ୍ଚାୟତର ଏବଂ ଆଖପାଖ ପଞ୍ଚାୟତର ଆସି ଏଠି ସବୁ ଏକତ୍ରିତ ହେବେ।
ଠିକ୍ ଅଛି। ଧାରଣା ଦ୍ୱିତୀୟ ଦିନ ପହଞ୍ଚିବା ଭିତରେ କାଲି ତହସିଲଦାର ଆସିଥିଲେ, ତା ଭିତରେ ଆପଣ ଜନପ୍ରତିନିଧି ହୁଅନ୍ତୁ କି କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିନାହାନ୍ତି।
ଦେଖନ୍ତୁ, ଦାବି ପୂରଣ ନହେଲା ଯାଏ ଏଇ ଆନ୍ଦୋଳନ ଏମିତି ଜାରି ରହିବ, ଏଇଟା ଦୃଢ଼ ସତ୍ୟ। ନିଶ୍ଚିତ ଭାବରେ ସମସ୍ତେ ଏମିତି ବସି ରହିବେ।
ଠିକ୍ ଅଛି। ଆପଣ ପରିଚୟଟା?
ମୁଁ ଏକ୍ସ ଜିଲ୍ଲା ପରିଷଦ ଅନିତା ମହାପାତ୍ର।
ଆଜିର ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଲା, ତଥାପି ଆପଣ କେତେ ସକ୍ସେସ୍ ହେଇଛନ୍ତି ଆଉ ଆପଣଙ୍କ ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟ ଏଇ ଆମର ପ୍ରଭାସିନୀ ପଣ୍ଡା ଦାୟିତ୍ୱ ତାଙ୍କର ହସ୍ତାନ୍ତର କରନ୍ତୁ, ଆମର ନୂତନ ଅଧ୍ୟକ୍ଷାଙ୍କୁ ଅଧ୍ୟକ୍ଷା ଦିଅନ୍ତୁ। ଏ ଆମର
ଅଞ୍ଚଳବାସୀ ତରଫରୁ ଦାବି।
ଅଞ୍ଚଳବାସୀ ତରଫରୁ ଦାବି ରହୁଛି। ଆଉ ଯଦି ଏ ଜିନିଷ ସରକାର ଆସିକି ଆମର ଦାବି ପୂରଣ ନ କରନ୍ତି, ତାହେଲେ ଅନଶନ ଜାରି ରହିବ। ଦରକାର ପଡ଼ିଲେ ମଧ୍ୟ ହଙ୍ଗର ଷ୍ଟ୍ରାଇକ୍ କରିବା ପାଇଁ ଆମେ ପଛଘୁଞ୍ଚା ଦେବୁ ନାହିଁ।
ଠିକ୍ ଅଛି ଆଜ୍ଞା, ପରିଚୟଟା?
ମୁଁ ବାହାଡ଼ଝୋଲା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜିର ଗଣଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି, କେଉଁଥିପାଇଁ ପହଞ୍ଚି ଆଉ ଆପଣଙ୍କର ଉଦ୍ଦେଶ୍ୟ କ'ଣ ଅଛି?
ଆଜି ଆମର ଗଣଧାରଣା ଦ୍ୱିତୀୟ ଦିନ ଦିବସରେ ପହଞ୍ଚିଛି। ଯେହେତୁ ଆମର ପୂର୍ବତନ ଅଧ୍ୟକ୍ଷ ଆମ ବାହାଡ଼ଝୋଲା ଯେଉଁ ଅଛି ଆମର ଦଧିବାମନ ଯେଉଁ +3 ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ, ପୂର୍ବତନ ଅଧ୍ୟକ୍ଷ ପ୍ରଭାସିନୀ ପଣ୍ଡାଙ୍କ ବିରୁଦ୍ଧରେ ଆମେ ବସିଛୁ। ସେ ଆମର ପୂର୍ବତନ ଅଧ୍ୟକ୍ଷ ବର୍ତ୍ତମାନର ଅଧ୍ୟକ୍ଷଙ୍କୁ ତାଙ୍କର ଦାୟିତ୍ୱ ହସ୍ତାନ୍ତର କରନ୍ତୁ। ଆଉ ଗୋଟିଏ କଥା ହେଲା, ଏଇଠି ଆମର ଆମ ପଞ୍ଚାୟତ ସହିତ ଏଇ ଆଖପାଖ ଅଞ୍ଚଳର ଯେତେ ପଞ୍ଚାୟତ ଅଛି, ଏଇ ଉଚ୍ଚ ବିଦ୍ୟାଳୟ ଉପରେ ସମସ୍ତଙ୍କର ଭବିଷ୍ୟତ ପିଲାଙ୍କର ନିର୍ଭର କରୁଛି। ଯେହେତୁ ଏଇଠି ମଧ୍ୟ ଶିକ୍ଷାଦାନର ମଧ୍ୟ ବ୍ୟାଘାତ ଘଟୁଛି। ଆଉ ଆମେ ଚାହୁଁଛୁ ଯେ ପ୍ରଶାସନ ଏଥିପ୍ରତି ସଜାଗ ହୁଅନ୍ତୁ, ଆ ପ୍ରତି ନିଶ୍ଚୟ ଇଏ ହୁଅନ୍ତୁ। ସିଏ ଯେଉଁ ଆମ କଲେଜର ଯେଉଁ ଅଛି ତାଙ୍କର ଯେଉଁ ଫଣ୍ଡସ୍ ବା ତାଙ୍କର ଯେଉଁ ଟଙ୍କା ଆତ୍ମସାତ କରୁଛନ୍ତି, ତା ଉପରେ ମଧ୍ୟ ସ୍ପେଶାଲ ଅଡ଼ିଟ୍ କରାଯାଉ ଏବଂ ପିଲାମାନେ କେମିତି ସୁରକ୍ଷିତ ରହିବେ ଏବଂ ଆହୁରି ଉନ୍ନତି ହେବ। ଯଦି ଏଇଟା ପ୍ରଶାସନ ନ ବୁଝନ୍ତି, ଆମର ଗଣଧାରଣା ଆଗକୁ ଜାରି ରହିବ ଏବଂ ଆହୁରି ତୀବ୍ରରୁ ଅତି ତୀବ୍ର ଆନ୍ଦୋଳନ ଚାଲୁ ରହିବ।
ଠିକ୍ ଅଛି ଆଜ୍ଞା, ପରିଚୟଟା?
ମୁଁ ବାହାଡ଼ଝୋଲା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜିର ଗଣଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି।
ଆଜ୍ଞା।
କେଉଁଥିପାଇଁ ପହଞ୍ଚି ଆଉ ଆପଣଙ୍କର ଉଦ୍ଦେଶ୍ୟ କ'ଣ ଅଛି?
ଆଜି ଆମର ଗଣଧାରଣା ଦ୍ୱିତୀୟ ଦିନ ଦିବସରେ ପହଞ୍ଚିଛି। ଯେହେତୁ ଆମର ପୂର୍ବତନ ଅଧ୍ୟକ୍ଷ ଆମ ବାହାଡ଼ଝୋଲା ଯେଉଁ ଅଛି ଆମର ଦଧିବାମନ ଯେଉଁ +3 ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ, ପୂର୍ବତନ ଅଧ୍ୟକ୍ଷ ପ୍ରଭାସିନୀ ପଣ୍ଡାଙ୍କ ବିରୁଦ୍ଧରେ ଆମେ ବସିଛୁ। ସେ ଆମର ପୂର୍ବତନ ଅଧ୍ୟକ୍ଷ ବର୍ତ୍ତମାନର ଅଧ୍ୟକ୍ଷଙ୍କୁ ତାଙ୍କର ଦାୟିତ୍ୱ ହସ୍ତାନ୍ତର କରନ୍ତୁ। ଆଉ ଗୋଟିଏ କଥା ହେଲା, ଏଇଠି ଆମର ଆମ ପଞ୍ଚାୟତ ସହିତ ଏଇ ଆଖପାଖ ଅଞ୍ଚଳର ଯେତେ ପଞ୍ଚାୟତ ଅଛି, ଏଇ ଉଚ୍ଚ ବିଦ୍ୟାଳୟ ଉପରେ ସମସ୍ତଙ୍କର ଭବିଷ୍ୟତ ପିଲାଙ୍କର ନିର୍ଭର କରୁଛି। ଯେହେତୁ ଏଇଠି ମଧ୍ୟ ଶିକ୍ଷାଦାନର ମଧ୍ୟ ବ୍ୟାଘାତ ଘଟୁଛି। ଆଉ ଆମେ ଚାହୁଁଛୁ ଯେ ପ୍ରଶାସନ ଏଥିପ୍ରତି ସଜାଗ ହୁଅନ୍ତୁ, ଆ ପ୍ରତି ନିଶ୍ଚୟ ଇଏ ହୁଅନ୍ତୁ। ସିଏ ଯେଉଁ ଆମ କଲେଜର ଯେଉଁ ଅଛି ତାଙ୍କର ଯେଉଁ ଫଣ୍ଡସ୍ ବା ତାଙ୍କର ଯେଉଁ ଟଙ୍କା ଆତ୍ମସାତ କରୁଛନ୍ତି, ତା ଉପରେ ମଧ୍ୟ ସ୍ପେଶାଲ ଅଡ଼ିଟ୍ କରାଯାଉ ଏବଂ ପିଲାମାନେ କେମିତି ସୁରକ୍ଷିତ ରହିବେ ଏବଂ ଆହୁରି ଉନ୍ନତି ହେବ। ଯଦି ଏଇଟା ପ୍ରଶାସନ ନ ବୁଝନ୍ତି, ଆମର ଗଣଧାରଣା ଆଗକୁ ଜାରି ରହିବ ଏବଂ ଆହୁରି ତୀବ୍ରରୁ ଅତି ତୀବ୍ର ଆନ୍ଦୋଳନ ଚାଲୁ ରହିବ।
ଠିକ୍ ଅଛି।
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।